ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଅପପୁଷ୍ଟିକୁ ରୋକିବା ସହିତ ମାତୃ ଓ ଶିଶୁ ମୃତ୍ୟୁହାରକୁ କମାଇବା ଉଦ୍ଦେଶ୍ୟରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ସ୍ୱେଚ୍ଛାସେବୀ ସଂଗଠନ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ବା ପିରାମଲ ଫାଉଣ୍ଡେସନ ଏବଂ ରୂପାୟନ ସହଯୋଗରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଏହି ମର୍ମରେ ଆଜି ଜିଲ୍ଲା ସମାଜ କଲ୍ୟାଣ ବିଭାଗର ମିଶନ ଶକ୍ତି ସଭାଗୃହରେ ଜିଲ୍ଲାର ସମସ୍ତ ସିଡିପିଓ ଓ ମହିଳା ସୁପରଭାଇଜରମାନଙ୍କୁ ନେଇ ଏକ ଖାଦ୍ୟ ଏବଂ ପୁଷ୍ଟି ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଣ୍ୟବତୀ ହଲେନ ଖେସ୍ ଉଦ୍ଘାଟନ କରିବା ସହିତ ଜିଲ୍ଲାରେ ଅପପୁଷ୍ଟିକୁ ରୋକିବା ଦିଗରେ ସିଡିପିଓ ଓ ସୁପରଭାଇଜରଙ୍କର ଏକ ଗୁରୁ ଦାୟିତ୍ୱ ରହିଥିବାର ଉପରେ ମତବ୍ୟକ୍ତ କରିବା ସହିତ ସ୍ୱେଚ୍ଛାସେବୀ ସଂଗଠନ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ବା ପିରାମଲ ଫାଉଣ୍ଡେସନ ଏବଂ ରୂପାୟନର ମିଳିତ ପ୍ରୟାସରେ ଜିଲ୍ଲାର ଅପପୁଷ୍ଟିକୁ ରୋକିବା ସହିତ ମାତୃ ଓ ଶିଶୁ ମୃତ୍ୟୁହାରକୁ କମାଇବା ଓ କିଶୋରୀ ସଶକ୍ତିକରଣର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣରେ ସମସ୍ତ ସିଡିପିଓ ଓ ସୁପରଭାଇଜରମାନଙ୍କୁ ପୁଷ୍ଟିହୀନତାର କାରଣ, ସନ୍ତୁଳିତ ଆହାର, ଅପପୁଷ୍ଟିର ଲକ୍ଷଣ ଏବଂ ଏହାର ନିରାକରଣ ଉପରେ ବିଶଦ ଭାବରେ ପ୍ରଶିକ୍ଷିତ କରିବା ସହିତ ମା ଓ ଶିଶୁ ସୁରକ୍ଷା କାର୍ଡର ଉପାଦେୟତା ଓ ଏହାର ବ୍ୟବହାର ଉପରେ ବିଶଦ ଭାବରେ ବୁଝାଯାଇଥିଲା। ଏଥିସହିତ ଜିଲ୍ଲାରେ ଚାଲିଥିବା ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ଓ ପୁଷ୍ଟି ଦିବସକୁ ସୁଦୃଢ଼ କରିବା, କିଶୋରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଦ୍ୱିକା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଗର୍ଭ ସମୟରେ ମାର ଯତ୍ନ, ଆନୁଷ୍ଠାନିକ ପ୍ରସବକୁ ଗୁରୁତ୍ୱ ଦେବା ଓ ସମ୍ପୂର୍ଣ୍ଣ ଟୀକାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ପ୍ରଶିକ୍ଷକ ଭାବେ ରୂପାୟନ ଅନୁଷ୍ଠାନର ନିର୍ଦ୍ଦେଶକ ରାଜକିଶୋର ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ବିଶ୍ୱନାଥ ଦାସ ଯୋଗ ଦେଇଥିବା ବେଳେ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ବା ପିରାମଲ ଫାଉଣ୍ଡେସନର କାର୍ଯ୍ୟକ୍ରମ ସଂଯୋଜକ ଶାଶ୍ୱତ ସୌରଭ ପଣ୍ଡା ପ୍ରଶିକ୍ଷଣକୁ ସଞ୍ଚାଳନ କରିଥିଲେ। ଆଗାମୀ ଦିନରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଓ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ବା ପିରାମଲ ଫାଉଣ୍ଡେସନ ଏବଂ ରୂପାୟନର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନୁରୂପ ଭାବରେ ପ୍ରଶିକ୍ଷିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଅଛି। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।